ଫାଇନାଲି ଫ୍ରେଣ୍ଡସ୍, ଆମର ଧାନ ମେସିନ୍ରେ ଦଇ ଦେଲୁ, ଯେନ୍ଟାକି ଦେଖିପାରୁଥିବ। କେତେ ସେ ଲୋକ ଖୋଜିବ, କେତେ କାଣା କରବ ହୋ, ଡାଇରେକ୍ଟ ମେସିନ୍ରେ ଦେଇଦେଲେ ସରିଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଏଇଟା ଧାନ ଦେଇ ଯାଉଛୁଁ, ଯେନ୍ଟାକି ଆମର ଧାନ ଦବା ଷ୍ଟାର୍ଟ ହେଇଗଲାନ। ଆଉ ଏଖେନ୍ ଲାଗିଯିବା 10-12 ଦିନ ୟା 15 ଦିନ ଲାଗିଯାଇପାରେ ଧାନ ଦେବାରଟା। ଧାନର କାମଟା ହିଁ ଲାଗିଯାଇପାରେ 15-20 ଦିନ। କାଞ୍ଜେ ବୋଇଲେ କି ନିହେ ଦୁଇ ଜଣ ନ କରୁଛୁ ଆମେ, ଦୁଇ ଜଣ ନ କେତେ କରମୁ ଏକଲା? ଏନ୍ତା ବଡ଼ ବଡ଼ ଖେତିରେ ଥିବା ଏକଲା ଥୋଡ଼ି ନା ହେବା। ଆଉ ଭୁତିଆର ବୁତିରି ବି ନାଇଁ ଲଗାବ ନା, କାଞ୍ଜେ ପଇସା ପତ୍ର କମି କହ ତ, ହେତାଲେ ବୋଲିକରି ଭୁତିଆର ବୁତିରି ନାଇଁ ଲଗାବାର ନ। ତ ଚଲ ଯୁଁ ବାହାର ନର ଧାନଟା କାଲି ଦାଇଲୁ ଖଣ୍ଡେ କହ ତ, ଟିକେ ଦୂର ଦେଇଛୁ, ଆଉ ଆଜି ଦାଇବାର ଅଛି। ଆଉ ସେ ବାହାରର ସେ ଝୁନଗା ଝୁନଗି ଯେନ୍ ଜଗେଇଥିଲୁ କିନି, ସେଟା ଆଙ୍କରଲା କି ନି ଆଙ୍କରି ସେଟା ବି ଟିକେ ଦେଖବାର ଅଛି। ଆଉ ବାହାର ହାଲଚାଲ ବି ଟିକେ ଦେଖବାର ଅଛି, ବାହାର ଠାନ ତ ହେନ୍ତା ବି ଯାଉଛୁ। ତ ଚାଲ ଯୁଁ ଫ୍ରେଣ୍ଡସ୍ ବାହାର ନେକେ, ଆଉ ସେନେ ଭେଟ ପଡ଼ମା। ଏଇଟା ମୋର୍ କକା ଗୋଟେ ତାଙ୍କର ଖେତିରେ ସବୁ ଜୁତି ଜୁତା କରି ଏଟା ରେଡ଼ି କରିଦେଲେନ। କାଞ୍ଜେ ବୋଇଲେ ସେ ଧାନ ଜଗାଲା ହେଇଥିଲା, ଧାନ ଧୁନି ଦେଇ ଦେବା କରା କାଲକାଟା ଜୁତେଇ ଦେଲେ। ଆଇ ଖେତେ କାଣା ଜଗାସନ୍, ଖାଲି ଭେଣ୍ଡି ଜଗାସନ୍। ଇଥି ଏଇଥି ଦୁଇ ଖେତେ ଖାଲି ଭେଣ୍ଡି ଜଗାସନ୍, ବାକି ଇଥର କାଣା ଜଗାବେ କେଜାନେ। ବାକି ମୁଇଁ ଯେନ୍ ଦିନ ଦେଖୁଛେଁ ସେ ଦିନୁ ନ ଖାଲି ଭେଣ୍ଡି ହିଁ ଭେଣ୍ଡି ଜଗାସନ୍, ଆଉ ଭେଣ୍ଡି ହିଁ ଜଗାବେ ଦେଖୁଥାଇ। ଏଇଟା ଭଙ୍ଗା ଚେୟାର ଗୋଟେ ଅଛି ଦେଖ, ଆଦି ବସି ବସା ଦେଲେ ଗଲତି ଥି ଭାଙ୍ଗି ଯିବା। ଆଉ ଏଇନା ଏଟା ଡୁହରି ଡୁହରି ଏଇଟା ଜଗେଇଛନ୍, ଯେନ୍ଟା କି ଦେଖ ଆଦି ପିଆଜ। ଆଉ ଫ୍ରେଣ୍ଡସ୍, ଇ କ୍ଷେତ୍ରେ ଯାହା କିନି ସେମାନେ ଧାନ କଟା ମେସିନ୍ କିଣିଛନ୍ ପରଦିନକା, ବାକି ସଜବଜ ନିଆ କରନ୍, ଆଜ୍ ପରେ ଏଇଟା ସଜବଜ କରଲେ ହେଲେ ଆଜିନୁ ତାପରେ ଧାନ କାଟବାର ଷ୍ଟାର୍ଟ କରବେ। ହେଲେ ହେତା ହେଲେ ଆମରଟା ବି ଦୁଇ ଦେତା କହୁଛୁ। କାଁଜେ ବୋଇଲେ କାମଟା ଜଲ୍ଦି ଉସରବା କହ ତ। ଆଉ ଘଣ୍ଟା କେତେ କହିଲା ବୋଇଲେ 650 କେତେ ନଉଛ କି କେନ୍ତା, କେତେ ମେହନତ କରବ? ଯେନ୍ ଭୁତିଆର ଯେନ୍ ଲଗାବ କିନି, ସେ ଭୁତିଆରକେ ଯେତ୍କି ଟଙ୍କା ଦେବ କିନି, ହେତା ନୁ ଅଧା ଦାମରେ କିନି ତମର ମେସିନ୍ରେ ଦାଇ ଦେଇଦେବା ଆରାମସେ ମସ୍ତ। ଫେର୍ କାଁଜେ ତୁମେ ଭୁତିଆର ଲଗାବ? ତ ଏଟା ଖେତ୍ ପହଞ୍ଚିଲୁ, ଯେନ୍ଟା କି ଏତେ ନ ଦୁଆ ହେଇଛେ, ଆଉ ଏଇଟା ପୁରା ଖେତ୍ଟା ଭରିଛେ ନ। ତ ଆଜ୍ ନାଇଁ ସରେ କେନ୍ସି ହାଲତରେ ହୋ, ଦୁଇ ଜଣ ଥି କାଣା ସରବା। ତ ଚାଲ ବାହାର ଟିକେ ବୁଲିକି ଦେଇକରି ଆସୁ, ବାହାରର ହାଲଚାଲ କେନ୍ତା ଅଛି, ଆଉ ଝୁନଗା ଟାଙ୍କରଲା କି ନିଆ କରି ସେଟା ଦେଖିକରି ଆଇବାର ଅଛି। ଆଉ ତାର୍ ଥିଟା ଦୁଇଟା ପଣକା ବସେଇଛନ୍, ଯେନ୍ଟା କି ଦେଖିପାରୁଥିବ, ବଢ଼ିଆ ବସେଇଛନ୍। ଗୁଟେ ଥି ବସତେ କାଁ ଅଲଗା ଅଲଗା ବସେଇଛନ୍। ପହଲା ଛୋଟ ଥିଲି ବେଲେ ଏନ୍ତା ପଣକା ମଇନା ହେନ୍ତା ସବୁ ସେ ଗୁଲେଜରେ ମାରୁଥିଲି କହ ତ, ଏଖେନ୍ ଆଉ କେନ୍ ଏଖେନ୍ କାଣା ମାରବ ଜୀବନ ତ ସେ ପକ୍ଷୀ ମାନକେ ମାରିକେ ମନ୍ ନି ଲାଗେ। ତ ଏଟା ବାହାରେ ପହଞ୍ଚିଲି, ଆଉ ଝୁନଗା କାଇଁ ଛି ହୋ, କେନ୍ କରନି ଆଗରେ କାଇଁ ଇଟା ଗୁଟେ ଆଙ୍କିରିଛି ଲେଖେ ଲାଗୁଛି। ହଁ ହୋ, ଆଦେ ଗୁଟେ ଆଙ୍କିରିଛି। ଦେଖ, ଏଟା ଗୁଟେ ଆଙ୍କିରିଛି ଏଟା। ଦେଖ, ଏଟା କେନ୍ତା ନେଇକିରା ପଲଉଛି ଦେଖ ମଞ୍ଜି ଆଦେ। ଦେଖ ଏଟା। ଇ ଚଲନରେ କାଣା କରବ ହୋ ଚାଷବାସ, ସବୁ ବୋହିକିରା ନେଇଯିସ, କାଣା କରବା ଏଟା? ହେନ୍ତା ଗୁଟେ ଗୁଟେ ବୋହି ନେଇଯିବେ ବେଲେ। ଆଦେ ଏଇଟା ଗୁଟେ ଆଙ୍କିରିଛି, ଆଦେ ଆଙ୍କିରୁଛି। ଆଙ୍କରବା କହ ତ ଆଜ୍ ନିଲେ ବି କାଲକେ ପୁରା ସବୁ ଆଙ୍କିରି ଯିବା। ଆଉ ଏଇ ଯେନ୍ ଭେଣ୍ଡି ଜଗେଇଥିଲା ସେ ଖେତର ଥିଟା ଆଦେ ଆଙ୍କିରୁଛି ଏଟା। ଇବା କାହିଁ ଗଲା? ଦେଖ, ଏଇଟା ବି ଆଙ୍କରଲାନ। ଆଙ୍କରୁଛେ ଧୀରେ ଧୀରେ, କାଲ ପରଦିନକେ ସବୁ ଆଙ୍କରି ଯିବା ଯେତ୍କି ଆଙ୍କରବାର କଥା। ଆଉ ଫେର୍ ବି ଯଦି ନାଇଁ ଆଙ୍କରା ହେଲେ କାଁ କର୍ମା କହ? ଆଉ ଟମାଟରଟା କେନ୍ତା ଦିଖୁଛେ ଦେଖ ଏଟା। ଆଉ ମତେ ସବୁନୁ ମେନ୍ ଡାଉଟ୍ କାଣା ଅଛି ଜାନିଛ? ସେ ଗଛ ହିଁ ନିନ ଦେଖ, ମୁନୁ ମୁନୁଟା ସେ ଗଛଟା, ସେଥି ଫୁଲ୍ ଫୁଟଲାନ, ମାନେ ଝୁଣକେଲ ବିଲକୁଲ ନାଇଁ ବନି ଆଉ ଫୁଲ୍ ଫୁଟିଗଲାନ। କେନ୍ତା ହେବା ହୋ ଏଟା ତ ମୁଇଁ ବୁଝି ନି ପାରବାର୍। ମତେ ଏନ୍ତା କିଛି ଲାଗୁଛେ, ନାଇଁ ହୁଏ ଲେଖେ ଲାଗୁଛେ ଭଲ୍। ଆଉ ଏଇଟା ସେ କୋବିଟା ବି ଦେଖ ଆଜି ହେନ୍ତା ଦେଖୁଛେ, ଆଉ କୋବିଟା ବି ତ ନାଇଁ ହୁଏ, ମୁନୁ ମୁନୁଟା ହେବା। କାଁ ହେଲେ କର୍ମା, ଯେନ୍ଟା ହେବା ହେବା, ଦେଖାଯିବା ଆଗେ। କେନ୍ସି ଜିନିଷଟା ହେଲେ ଭଲ୍ କରି କରଲେ ତ ସବୁଗୁଟେ ଯେଥା କେଥା କରି କରସୁଁ, ହେତା ହେଲେ ବୋଲିକରି ହେନ୍ତା ସବୁ ହେଇଯାଉଛେ। ଆଉ ଗୋଟେ କଥା କହୁଛେ, ଯେନ୍ଟା କି ଆମର ସେ ବୋରିଂଟା ହେବାର ଅଛି କହ ତ, ଆପ୍ଲାଏ କରାହେଇଛେ, ହେଲେ ସେଟା କିନି ପରହୁର୍ ନାଇଁ ଆସ୍ଲା, ଇ ବର୍ଷ ଆଇବା କହୁଛନ୍ ତ। ତ ଆସିଯିତା ସେଇଟା ହେଲେ କିନି ଭଲ୍ କରିକି ଚାଷବାସଟା କରି ହେତା, ସବୁବେଲେ ବାହାରେ ଟାଇମ୍ ଦିଆଯିତା। ବାକି ଆଇବାର୍ ନି, ବିନା ପାଏନ୍ ଥି କରବ ତ କରବ କାଣା? ତ ଚାଲ ଫ୍ରେଣ୍ଡ, ଧାନ ଦାବା ସେ ଲାଗି ପଡ଼ବ କେନ୍। ମତେ କିନି ଏନ୍ତା କିଛି ଲାଗୁଛେ, ଯେନ୍ଟା କି କାଲ୍ନୁ କହ ତ ମୋର୍ ଆଣ୍ଠି ପକ୍କା କଟାବା। କାଁଜେ ବୋଇଲେ ମୋର୍ ଇ ଆଁଖଟା ଫରକୁଛେ ଆଜିକା, ଆଉ ଇ ଆଁଖ ଫରକଲେ ଯେନ୍ତା ହେଲେ ବି କିଛି ନା କିଛି ଅସୁବିଧା ଆସି, ଯେନ୍ତା ହେଲେ କଟା ଛୁପା ଆସି, ତ ହେନ୍ତା ହେଇପାରେ କହ ତ। ଦେଖ କାଣା ହେବା ଯେ ହେଲା, ଧୀରେ ଧୀରେ ଧ୍ୟାନ ସେ କର୍ମା। ଆଁ? ଭାତ ଖାଇବୁ? ଆନିଛୁ? ଘରେ ଖାଇକି ରହିତୁ କିନି? ହଁ। ଆଉ ଫ୍ରେଣ୍ଡସ୍, ଏଖେନ୍ ଇ ବି ପଲେଇ ଆଇଲା, ଆଉ କହୁଛେ କି ମୁଇଁ ଭାତ ଖାଇବି କହୁଛେ। ଆକ୍ଚୁଆଲି କିନି ଭାତଟା କିନି ସେ ନେଇ ଆନିଛେ, କାଁଜେ ବୋଇଲେ କିନି ସେ ଛୁଆ କାନ୍ଦୁଛେ ଘରେ କା, ଇଟାକେ ଦେଖିଲେ ବୋଇଲେ ଲୁକିକରା ପଲେଇଛେ ଏଟା, ବୋଇଲେ ନି କାନ୍ଦବା ସେ ଛୁଆ। ଏଇନା ଖାଇବା ଭାତ ଆଉ କାମ କର। ଭାତ ତ ଆକ୍ଚୁଆଲି ନି ଖାଏ ଯେ, ସେ ପଖାଲ ହିଁ ଥିବା। ଏନ୍ତା ଥଣ୍ଡା ବେଲେ କିନି ବାସି ପଖାଲ ନି ଖାଇବାର କଥା, ବାକି କିନି ମୁଇଁ ବାସି ପଖାଲ ଖାଇଦେସି, ମତେ ବଢ଼ିଆ ଲାଗ୍ସି। ଦେଖ, ମୁଇଁ ବାସି ପଖାଲ ଖାଉଛେଁ, ବାକି ମତେ ଜର୍ ତପ୍, ଥଣ୍ଡା ଜର୍, ସର୍ଦି ଫର୍ଦି କିଛି ନାଇଁ ହେବାର୍। ଆଇଗରା ଦେଖ, ଗରମ ଗରମଟା ଖାଇଲେ କି ଯାହା ହେଲେ ବି ସବକେ ହେଇଯାଉଛି, ବାକି ମୋତେ କିଛି ନି ହେବା। ଦେଖ, ଯଦି କିନି ମୋତେ ବାଇଚାନ୍ସ କେବେ କେବେ ଏନ୍ତା ସର୍ଦି ଧରିଦେସି, ଯେସି ଡ୍ୟାମ୍କେ ଡେଗି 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 ପୁରା ଅଧା ଘଣ୍ଟା ଘଣ୍ଟେ ତ ଗାଧସି, ତାର ଆର ଦିନକେ କାହିଁ ପାଇବ ସର୍ଦି। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହିବି କି ଆମର ଘରର କଥା କହୁଛେ ଏଇଟା। ଆକ୍ଚୁଆଲି ସେ ମୋର୍ ଭେନେଇ କିନି ଆସିଥିଲା କହ ତ କାଲ୍କା, ଆଉ କାଲ୍ ଫେର୍ ପଲାଲା ସେ, ମାନେ ପରଦିନ ଆସିଥିଲା, କାଲ୍ ଫେର୍ ପଲାଲା। ହେଲେ ମାନେ ସେ ମୋର୍ ଦିଦି କହୁছে କି ଯେ ରହିତ ତାହେଲେ ଧାନ ଢାଲ ଦେଇ ଲାଗି କହୁছে। ସେ ପଲାଲା କହିଲା ବେଲେ ସେ କାମ କରବା ସେନେ କହ ତ ତାକର୍ ଗାଁରେ। ହେଲେ ସେ କାମଟା କେନ୍ ନାଇଁ ମିଲଲା, ଯେନ୍ କାମ ସେ କରି ଯାଇଥିଲା ସେ କାମ ନାଇଁ ମିଲଲା। ହେଲେ ଏଖେନ୍ କହୁଛେ ମୋ ଦିଦି କି ଯେ ଇନେ ରହି ତାହେଲେ ଧାନ ଢାଲ ଦେଇ ଦେବା ଲାଗି ତା କହୁଛି। ହେଲେ ଧାନ ଦେଇ ଲାଗ୍ବା ହେଲେ ସେ କିନି କେତେ ଟଙ୍କା ଜାନିଛ? ତାର୍ ମଜୁରୀ 350 ଟଙ୍କା। ମାନେ ସେନେ ସେ ଟାଉନ୍ ଯେନ୍ ମଜୁରୀ କାମ ନି କରସି କେଁ, ସେ ମସଲା ମସଲି ବନାସି, ଏନ୍ତା ଲେବର କାମ କରସି, ସେନେ କାଣା 350 ଦେବେ? ବାକି ମୋର୍ ଗାଁ ଗହଳି 350 ଟଙ୍କା ଧାନ ଦେଇ ଲାଗ୍ବା, ଦେବା କେଁ କିଏ କହ ତ? ଫେର୍ ନିଜର ଆମର୍ ଘରେ ସେଗରା ଥିବେ, ଆମର୍ ଖାଇବେ ପିଇବେ, 350 ଟଙ୍କା ଦେବ କେଁ? ହେନ୍ତା କହେସନ୍ ତ ଏଥିର୍ଲାଗି ବୋଲିକରି ମୋର୍ ମୁଡ୍ କାମ ନି କରେ, ହେଥିର୍ଲାଗି ବେଶୀ ମୋର୍ ରାଗ ଜଳସି। ତୁମେ ମାନେ କିଏ ନି ରାଗେ କହ, ତୁମେ ମାନେ ବି ରାଗବ ହେନ୍ତା ହେଲେ। ହେଟା ଗୋଟେ ନୀତି ନିୟମ ନୁହେଁ, ଆଉ ହେଟା କାଣା ଆଉ କହେବି ଆଉ। ନି ହେଲା କଥା ତାର୍ ନୁହେଁ କେଁ ହେଟା। ଆଉ ସେଥି ମୋର୍ ମା କହେବା କି ଯେ ଯାହା ହଉ ମୋର୍ ଏଟା ହେଲା ଯେ କରି କରା ଲାଗଲା, ନହେଲେ ଇରା କେନେ କରିଥିତେ କହେବା। ମାନେ ଏନ୍ତା ଏନ୍ତା କଥା କହେବା ଯେନ୍ ପୁରା ଯେନ୍ତା କି ପୁରା ରାଗ ଜଲବା, ହେନ୍ତା ହେନ୍ତା କଥା କହେସି। ମାନେ ତାମାନେ ଥିଲା ବୋଲିକିରା ସେ ମାନେ କରେ, ହେଟା ଆମେ କାଁ କରୁଛୁଁ, ଏଇଟା ଆମେ କାଣା କରୁଛୁଁ? କାଣା କହେବି ଆଉ, ମାନେ ସେ କାଁ କରୁ, ତାଙ୍କର୍ ବେଟି ଜୁଆଇଁ ଅଛେ, ତାଙ୍କେ ମାନକେ ବେଶୀ ସୁଗାସନ୍। ଆଉ ମୁଇଁ ତ ମତେ ଯାହା ଲାଗ୍ସି କିନି ଗୁଟେ ଘରେ ଧର ଟୁକେଲ୍ ଦୁଇ ତିନିଟା ଅଛନ୍, ପିଲା ଗୁଟେ ଅଛନ୍, ତାହେଲେ ସେ ପିଲାକେ ବେଶୀ ନି ସୁଗେଇକିରା କି ନି ସେ ତାଙ୍କର୍ ବେଟିକିରାକେ ବେଶୀ ସୁଗାସନ୍। ନିଜର୍ ମା ବୁଆକେ କଥା କହୁଛେଁ। ମତେ ହେନ୍ତା ଲାଗ୍ସି, ମତେ କାଇଁ ନି ସୁଗନ୍ ବେଶୀ, ବହୁତ ହି କମ୍ ସୁଗାସନ୍। ନି ପହେଲା ହେନ୍ତା ସୁଗଉଥିଲେ, ବାକି ହେତ୍କି ବି ନି ସୁଗଉଥିଲେ। କାମ୍ ଧାମ୍ ଖାଲି କେତେ କେତେ ଖାଲି ମାନେ ଛୁଆ ବେଲୁ ଗଲା ବେଲେ କିନି ଛୁଆ ବେଲୁ ମୁଇଁ କାମ୍ ହିଁ କରୁଛେଁ ଖାଲି, ଅଲଗା ଏନ୍ତା କିଛି କି ନି। ମାନେ ଧାନ ମୁଠିଆ ବଡ଼େ ବଡ଼େଟା ବହୁଥିଲି ଜାନିଛ, ଏଖେନ୍ ପଛେ ସାନ ସାନଟା ବୋହିସି, ଛୋଟ ଥିଲି ବେଲେ ବଡ଼େ ବଡ଼େ ଧାନ ମୁଠିଆ ବହୁଥିଲି। ହେଲେ ବି ଏଖେନ୍ ବି କେଡ଼େ କେଡ଼େ ମୁଠିଆ ବୋହିସି ଧାନ ବୋହି ବେଲେ ଦେଖ ପୁରା ପାଗଳ ହେଇଯିବ ଦେଖିକରି। ମାନେ ପହିଲୁନୁ ପୁରା ହାର୍ଡ଼ ୱାର୍କ କରିଛେ ମୁଇଁ, ମାନେ ହାର୍ଡ଼ କାମ କରିଛେ। ତ ଫ୍ରେଣ୍ଡସ୍, କେବେ ସରବା ଯେ କିଏ ଜାନେ ହୋ। ଇ ସାଇଡ଼୍ ସେଟା ଖାଲି ଟିକେ ପ୍ରୋବ୍ଲେମ୍ ମାରୁଛେ କହ ତ, ମାନେ ସେ ପଡ଼ିଯାଇଛେ, ସେଟା ଟିକେ ଟାଇମ୍ ଲାଗୁଛେ। ତ ଲାଗିଛୁ ତ ଇନୁ ଏନ୍ତା ଫାଲେଟା କେନ୍ ସାରବାର ପ୍ରୋଗ୍ରାମ୍ ତ ଅଛି ଯେ କିଏ ଜାନେ ସରବା କି ନାଇଁ ଯେ। ତ ଫ୍ରେଣ୍ଡସ୍, ସେଟା ଏଖେନ୍ ଦେଖ ଆମର ବାବୁ ବି ପଲେଇ ଆଇଲା, ରାଜା ଦୁଇ ଲୋକ ପଲେଇ ଆଇଲେ। ଏଟା ଆଦେ ଦୁଇଟା ବସିଛନ୍ତି, ଖେଲୁଛନ୍ତି ନେକା। ଚାଲ ଆମର କାମଟା ଆମେ କରୁ କେନ୍ ତମେ ଜଲ୍ଦି ଜଲ୍ଦି। ଆଉ ଫ୍ରେଣ୍ଡସ୍, ଗୋଟେ ଟ୍ରିକ୍ଟା ବତାବି କି, ଏখানে ଟିକେ ବସିଛୁ ବୋଲେ ଟିକେ ଦେଖ, ମୁଇଁ ବତାଉଛେଁ ଗୋଟେ ଜିନିଷଟେ। ମାନେ ପିପା କେନ୍ତା ବନାସନ୍, ପିପା କହିଲେ ସେ ସିଟି କହ ତ, ସିଟି କେନ୍ତା ବନାସନ୍ ଦେଖ, ମୁଇଁ ବନଉଛେଁ ଏଟାକେ ନରେଇକେ ବନେଇ ଦଉଛେଁ ସିଟି ହେଲା। ତ ଇନୁ ଭଙ୍ଗେଇ ଦଉଁ ଚଲ। ତ କିଛି ଏନ୍ତା ପ୍ରକାର ଭଙ୍ଗେଇ ଦେଲି ଏଟାକେ, ଆଉ ଏଖେନ୍ କିନି ଇ ଜାଗା କିନି ଏନ୍ତା ଫଟେଇ ଦେବି। ସେନୁ ଏଟାକେ ଏନ୍ତା ଏନ୍ତା କରିଦେବି।
किधर जा रहे हो?
ତାର ବାଦ କିନି ଏଥି ଏଟାକେ ହୁର୍ସି ଦଉଛେଁ ଗୋଟେ ଏନ୍ତା, କାଁଜେ ବୋଲେ ବାଟ ନି ଥାଏ କହ ତ, ଟିକେ ଏଟା ଇଏ କରିଦେସି ଏନ୍ତା। ଆଉ ତାର ବାଦ କିନି ଏଖେନ୍ ବଜାମା ହେଲା। ଖାଲି ଇ ଗୁଲିଟା ବାଜୁଛେ। ଆଜ୍ କରି ଦେଖବ ମୋର୍ କେତେ ବଡ଼ ନିର୍ନାସ ରହେସି ଯେ ହେଲା, କେତେବେଲେ ତକ୍ ବଜାବି ଖାଲି ଦେଖୁଥିବ। ହେବା ସେ ବାଜବାର ନି। ଥକି ଗଲି ରେ ବାବା। ଏଖେନ୍ ଫ୍ରେଣ୍ଡସ୍ 11 ବଜିଗଲାନ, ଆଉ ଦେଖ ଏଖେନ୍ ରାଜାଟା ଦାଇ ଲାଗୁଛେ କହ ତ। ଆଉ ମୁଇଁ ସେଟ୍ଟା ଦଉଛେ, ଯେନ୍ଟା କି ଆଦେ ପଡ଼ି ଦେଇଛେ, ହେ ସେଟ୍ଟା ଦଉଛେ, ଆଉ ହେ ସେଟ୍ଟା ଦଉଛେ।
12 ବଜି ଆସିଲାନ, ଚାଲ ଯୋଉ ଘରକେ ଏଖେନ୍। କାଁଜେ ବେଲେ ଛୁଆଟା ଖୁବଟେ କାନ୍ଦୁଛେ କହ ତ, କାଁଜେ ବେଲେ ଖୋଜଉଛେ ତାକେ ମୋର୍ ହିସାବରେ। ହଟ୍, ମାନେ ତାକେ ଖୋଜଉଛେ ହେଇଗଲା ମାନ ବୁଲୁଛେ କି ହେଥିର୍ଲାଗି ବୋଲିକରା। ଚାଲ ଯୋଉ ଘରକେ। ତ ଫ୍ରେଣ୍ଡ, 12 ବଜି ଆସିଲାନ, ଚାଲ ଯୋଉ ଘରକେ ଏଖେନ୍। କାଁଜେ ବେଲେ ଛୁଆଟା ଖୁବଟେ କାନ୍ଦୁଛେ କହ ତ, କାଁଜେ ବେଲେ ଖୋଜଉଛେ ତାକେ ମୋର୍ ହିସାବରେ। ହଟ୍, ମାନେ ତାକେ ଖୋଜଉଛେ ହେଇଗଲା ମାନ ବୁଲୁଛେ କି ହେଥିର୍ଲାଗି ବୋଲିକରା। ଚାଲ ଯୋଉ ଘରକେ। ଆଉ ଫ୍ରେଣ୍ଡ, ସେଟା କିନି ଗଦା ବଡ଼ା କରି ଖାନା ପିନା କରି ବାପସ ଫେର୍ ପଲେଇ ଆଇଲୁନ ଖେତ ଜାଗାକେ, ଯେନ୍ଟାକି ଦେଖ ଆଦେ ଦୁଇ ଜଣ। ଆଉ ବିଚାର କରୁଛୁଁ କି ଯେ ମାନେ ସେ ଯେନ୍ ହଇ ଧାନ କଟା ମେସିନ୍ ନାଇଁ ନ କେଁ, ସେଇଠି ଦୁଇ ତା କହୁଛୁଁ ବାକି ଜାଗା ଗୁରାଟା କହ ତ। ଏନ୍ ମୁଇଁ ଏଇଟା ଫୋନ୍ ଲଗେଇ ଦେଖିଲି କହ ତ, ଯାହାର ନେ ଅଛି ସେ ଗାଡ଼ି। ଆକ୍ଚୁଆଲି ଯେନ୍ ଆମର ଖେତଟା ନେ ଆମର ଏ ବାଟା ନି ଜୁତା ଲାଗେ ସେ କିନି ସେ ବି 2-4 ଦିନ ହଉଛେ ଆନିଛେ ସେ ନୂଆ ଗାଡ଼ିଟେ। ହେଲେ ସେଥି ମାନେ ଦୁଇ ତାଙ୍କେ କହିକିରା ଫୋନ୍ କରଲି କହ ତ, ବୋଲେ ହଁ କହିଲା, ଜୁତମା ସେଟା କାଟିଦେମା କହିଲା, ବାକି କାଲ୍କେ କାଟ୍ମା କହିଲା, କାଲ୍ ସକାଳୁ କର୍ମା କହିଲା। ବୋଲେ ମୁଇଁ ହେଲେ କାଁ କହିବି କହ, ବୋଲେ ହେଥିର୍ଲାଗି ବୋଲିକିରା କାଲ୍ ସକାଳୁ ଦାମା କହ ତ। ବାକି ଯେନ୍ ପଡ଼ି ଦେଇଛେ ଏଗୁଡ଼ା ତ ନି ଦେଇପାରେ, ତ ପଡ଼ି ଦେଇଛେ ଏଗୁଡ଼ା ଚାଲ ହାତେ ଦେଇଦଉଁ। ଆଉ ଖାଡ଼େ ଖାଡ଼େ ଅଛେ ଯେତ୍କି କିନି ହେଟା ସବୁ ମେସିନ୍ ଆଣିକରି ଦେଇଦେବା, କାଲ୍କେ ଦେଇଦେମା। ତ ଫ୍ରେଣ୍ଡ, ଦେଇକରି ଆକ୍ଚୁଆଲି ନି ସାରି। ଆଉ ଆକ୍ଚୁଆଲି କାଣା କି ସେ ଗାଡ଼ି ବାଲା ଫୋନ୍ କରିଥିଲା, ଯିବି ଏଖେନ୍ 4 ବଜେ କହିଲା, ହେଥିଲାଗି ନି ଦାବାନ ପକେଇଦେଲା କାଁରେ ପାଣିଟା। ତ ଆକ୍ଚୁଆଲି ଏଖେନ୍ ଆଇବା ସେ କହ ତ, ହେଲେ ଧାନ କାଟିଦେବା ମେସିନ୍ ଥି, କେତେ ହଇରାଣ ହେମା ହୋ। ଆଉ ଫେର୍ କି ଏଖେନ୍ ଦେଖିତେ ଦେଖିକି ଯାଇଛେ ଏଟା ଜୁନ୍ ଗାକେ ବେଲୋ ଟାଇମ୍ରେ ଆକୁଛେ, କାଲ ପରଦିନକେ ଜଣା ପଡ଼ବା, ନହେଲେ ଫେର୍ ଗୋଟେ ଗୋଟେ ଜଗେଇ ଲାଗ୍ବା। ତ ଫ୍ରେଣ୍ଡ, ସେଟା ଏଖେନ୍ ସେ ଗାଡ଼ି ଆଇବା କହ ତ, କିଏ ଆଇଲା ନ ଯେ କିଏ ଦେଖିଛେ, ଫୋନ୍ କରିଥିଲେ ବେଲେ ଆଦେ ପହଞ୍ଚିଲୁ ନ କହିଲା। ହଁ, ଅଧିକା କହ ତ।
କାଲ ତୋକେ ଏତ୍କି ଦେଇଥିଲି ବୋ।
40 ଟଙ୍କା ଥିଲା।
ଅଧା ଲିଟର ତେଲ।
ଷ୍ଟାର୍ଟ କରଲେ ଫେର୍ ଆଣିକରି ଆଉଛନ୍ କହ ତ, ଇ ବାଟେ ନେଇକରି ଯିମା। ତା ଶିଖଉଛନ୍ ମତେ, ନୂଆ ନାଇକରା ବି ଆନିଛନ୍, 2-3 ଦିନ ଅଛେ ଏଟା। ଏଟା ଆମର କ୍ଷେତ୍ର କେ ଗାଡ଼ି ପହଞ୍ଚା ପହଞ୍ଚି ହେଇଗଲା କହ ତ।
ପହିଲଟା ଟିକେ ହେବା ଯେ।
ନିନ। ତାପରେ ଏଇଟା ଖଜୁର ବଙ୍ଗଟା ବଙ୍ଗଟି ପଡ଼ିଥିବା ଘରେ ଯା ଟିକେ ଦେଖିବୁ କହିଲା ବେଲେ ଆସିଲି କହ ତ। କାହିଁ ମାନେ ଖଜୁର ଗଛଟା ଅଛି କହ ତ। ନିନ।
ତରାଡ଼ଟା ରାଉଣ୍ଡ କରିକି ମାରିଦେବାର କଥା।
କେତେ ଟାଇମ୍ ଦେଖ ଟାଇମ୍।
52, ମାନେ 31 ମିନିଟ୍ ଲାଗଲା କହ ତ। କେତେ ଟଙ୍କା ଘଣ୍ଟା ନେଉଛନ୍ତି? ତ ଫ୍ରେଣ୍ଡସ୍, 31 ମିନିଟ୍ ହେଲା। ଆଉ 31 ମିନିଟ୍ କେ ମାନେ ଆକ୍ଚୁଆଲି 600 ଟଙ୍କା ହେଲା କହ ତ, ମାନେ ଅଧା ଘଣ୍ଟା ଧରିଛ, ଧରିନିଅ 300 ଟଙ୍କା ଦେବ ବୋଇଲେ ଠିକ୍ ହେଲା। ଆଉ ଦେଖ, 300 ଟଙ୍କା ଠିକ୍ ଅଛେ କି ନି କହ ତ। ବାକି ଟିକେ ବି କାମ ଅଛେ କହ ତ, ଖୁଚୁରା ମୁଚୁରା ଯେନ୍କି ଟିକେ ଟିକେ ଦାଇକେ ଲାଗ୍ବା, ଟିକେ ସଜବଜକେ ଲାଗ୍ବା, ବହୁତ ଏନ୍ତା ଟିକେ କାମ ଅଛେ। ବାକି ଯେନ୍ ଭୁତିଆର ଗୋଟେ ଲଗେଇ ତ ହେଟା ଯେନ୍ ଦିନଟା ନିତ୍ୟ ଦୁଇଟା ଭୁତିଆର ଲଗେଇ ତ 200-200 ଟଙ୍କା, 400 ଟଙ୍କା ଯେନ୍ ଲାଗିତା, ହେଇ 300 ଟଙ୍କାରେ କାମ ବନିଗଲା। ଆଉ ସେଟା ବି ଦିନେ ବି ସରିତା କି ନି ସରିତା, ଫେର୍ କିଏ ଦେଖିଛି? ଆଉ ଫେର୍ ହେତ୍କି ମେହନତ ଲାଗ୍ବା ଦିନ ସାରା। କାଁ କରବ, ଏଇଟା ଠିକ୍ ନ ଅଛେ ଗୋଟେ ହିସାବରେ ଦେଖବ ବେଲେ। ଆଉ ଫେର୍ ହେନ୍ତା ବି ଏଖାନ୍ କିଛି କାମ କିଛି ତ କରବାର୍ ନାଇଁନ। ତ ଭିଡ଼ିଓକେ ଚାହୁଁଛେ ଖତମ କରବି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବା, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.